ଛାଡଲେ ବବି ଦାସ୍। ଅଚାନକ୍ ଓସିଏ ପଦ୍ ଛାଡ଼ିଲେ ପ୍ରଣବ୍ ପ୍ରକାଶ୍ ଦାସ୍। ବ୍ୟକ୍ତିଗତ କାରଣ୍ ଦର୍ଶେଇ କରି ନିଜର ପଦନୁ ଇସ୍ତଫା ଦେଲେ। ହଁ ଆଜ୍ଞା, ଅଚାନକ୍ ଓସିଏ ପଦ୍ ଛାଡ଼ି ଦେଇଛନ୍ ପ୍ରଣବ୍ ପ୍ରକାଶ୍ ଦାସ୍। ଓସିଏ ସଭାପତି ପଦନୁ ଇସ୍ତଫା ଦେଲେ ବବି ଦାସ୍। ସୂଚନା ଦେଲେ ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଓସିଏ କେ ସମିଆ ଦେଇ ନାଇଁ ପାରୁଥିଲେ ବବି ଦାସ୍। ହଁ ଆଜ୍ଞା, ଇ କଥାଟା ସତ୍ ଏ ଯେ ଓସିଏ କେ ସମିଆ ଦେଇ ନାଇଁ ପାରୁଥିଲେ ବବି ଦାସ୍। 2022 ମସିହାନେ ଦାୟିତ୍ୱ ନେଇଥିଲେ ପ୍ରଣବ୍ ପ୍ରକାଶ୍ ଦାସ୍। ନିଜର ବ୍ୟକ୍ତିଗତ କାରଣନୁ ଦେଇଛନ୍ ଇସ୍ତଫା। ନିଜର ପଦ୍ ଛାଡ଼ି ଦେଇକରି ନିଜର ବ୍ୟକ୍ତିଗତ କାରଣନୁ ଦେଇ ଦେଇଛନ୍ ଇସ୍ତଫା। ଗଲା ଜୁଲାଇ ମାସେ ବବି ଦାସଙ୍କର ଇସ୍ତଫା ଦାବି ଉଠିଥିଲା। 45 ଦିନ ଉତାରୁ ମିଲବା ଓସିଏର ନୂଆ ସଭାପତି। ଏବେର ଗୋଟେ ନୂଆ ବ୍ରେକିଂ ଖବର ଯେ ପଦ୍ ଛାଡ଼ିଛନ୍ ବବି ଦାସ୍। ପଦ୍ ଛାଡଲେ ବବି ଦାସ୍। ଅଚାନକ୍ ଓସିଏ ପଦ୍ ଛାଡ଼ିଲେ ପ୍ରଣବ୍ ପ୍ରକାଶ୍ ଦାସ୍। ବ୍ୟକ୍ତିଗତ କାରଣ୍ ଦର୍ଶେଇ କରି ନିଜର ପଦନୁ ଇସ୍ତଫା ଦେଲେ। ହଁ ଆଜ୍ଞା, ଅଚାନକ୍ ଓସିଏ ପଦ୍ ଛାଡ଼ି ଦେଇଛନ୍ ପ୍ରଣବ୍ ପ୍ରକାଶ୍ ଦାସ୍। ଓସିଏ ସଭାପତି ପଦନୁ ଇସ୍ତଫା ଦେଲେ ବବି ଦାସ୍। ସୂଚନା ଦେଲେ ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଓସିଏ କେ ସମିଆ ଦେଇ ନାଇଁ ପାରୁଥିଲେ ବବି ଦାସ୍। ହଁ ଆଜ୍ଞା, ଇ କଥାଟା ସତ୍ ଏ ଯେ ଓସିଏ କେ ସମିଆ ଦେଇ ନାଇଁ ପାରୁଥିଲେ ବବି ଦାସ୍। 2022 ମସିହାନେ ଦାୟିତ୍ୱ ନେଇଥିଲେ ପ୍ରଣବ୍ ପ୍ରକାଶ୍ ଦାସ୍। ନିଜର ବ୍ୟକ୍ତିଗତ କାରଣନୁ ଦେଇଛନ୍ ଇସ୍ତଫା। ନିଜର ପଦ୍ ଛାଡ଼ି ଦେଇକରି ନିଜର ବ୍ୟକ୍ତିଗତ କାରଣନୁ ଦେଇ ଦେଇଛନ୍ ଇସ୍ତଫା। ଗଲା ଜୁଲାଇ ମାସେ ବବି ଦାସଙ୍କର ଇସ୍ତଫା ଦାବି ଉଠିଥିଲା। 45 ଦିନ ଉତାରୁ ମିଲବା ଓସିଏର ନୂଆ ସଭାପତି। ଏବେର ଗୋଟେ ନୂଆ ବ୍ରେକିଂ ଖବର ଯେ ପଦ୍ ଛାଡ଼ିଛନ୍ ବବି ଦାସ୍।